ସେଥିପାଇଁ ଦେଖନ୍ତୁ, ପୁରା ଲାଇନ୍ ହେଇକି ଲାଗିଛନ୍ତି। ଆମେ କ'ଣ କଲୁ, ସେ ଭିତରକୁ ଯାଇବାକୁ ସମ୍ଭବ ନୁହେଁ, ତଥାପି ଚେଷ୍ଟା କରୁଛୁ ଯିବା ପାଇଁ। ମାଆଙ୍କ ସାମ୍ନାରେ ଯେଉଁ ଦୀପ ବି ଲଗେଇଲୁ ଆମେ, ଆଉ ଚେଷ୍ଟା କରୁଛୁ ଭିତରକୁ ଯାଇକି ମାଆଙ୍କୁ ଟିକେ ଦର୍ଶନ ନିଶ୍ଚିତ କରିବୁ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ ବ୍ରହ୍ମଗିରି ମା ବାଲି ହରଚଣ୍ଡୀ ରଜ ପର୍ବରେ ମାଆଙ୍କୁ ଦର୍ଶନ କରନ୍ତୁ।
ସବୁଠୁ ବଡ଼ ମାନେ ବଡ଼ ପର୍ବ।
ଏଠି ଆପଣମାନେ ଦେଖିପାରିବେ, ଏଇ ଯେଉଁ ଅଞ୍ଚଳରେ ସବୁ ବିଭିନ୍ନ ପ୍ରକାର ସବୁ ଛାପା ଆସିଛି। ପ୍ରତ୍ୟେକ ଗାଁର ଭାଇମାନେ, ବନ୍ଧୁମାନେ ସମସ୍ତେ ଛାପା ପକେଇଛନ୍ତି। 3-4 ଦିନ କାଳ ଏଠି ରହିକି ତାଙ୍କର ସବୁ ମଜାମସ୍ତି କରିବେ ଏବଂ ତା ସହିତ ମାଆଙ୍କୁ ଦର୍ଶନ କରିବେ। ଏଇପଟ ସାଇଡ଼ରେ ବି ସମୁଦ୍ର ଅଛି, ସମୁଦ୍ର ବି ପାଖରେ ଅଛି। ସମସ୍ତେ ବି ସମୁଦ୍ରକୁ ଯିବେ, ନଈ ପାରି ହେଇକି ସମୁଦ୍ରରେ ସ୍ନାନ ବି କରିପାରିବେ। ଆଉ ରଜ ପର୍ବରେ ଏତେ ଭିଡ଼ ହୁଏ ମାଆଙ୍କ ପାଖରେ, ଆପଣମାନେ ନିଶ୍ଚିନ୍ତ ଆସିଲେ ଜାଣିବେ, ଦେଖିବେ ଏବଂ ଜାଣିପାରିବେ।
ଗୋଟେ ଜିନିଷ ହେଉଛି, ଏଇଟା ସବୁଠାରୁ ବଡ଼ ପର୍ବ ମାଆଙ୍କ ପାଖରେ। ଆପଣମାନେ ନିଶ୍ଚିନ୍ତ ଥରେ ଯଦି ଏଇ ବାଟରେ ଯାଉଛନ୍ତି, ସାତପଡ଼ା ପୁରୀ ଦେଇକି ସାତପଡ଼ା ଯଦି ଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ଆସନ୍ତୁ ମାଆଙ୍କ ବାଲି ହରଚଣ୍ଡୀ ପୀଠକୁ ଆଉ ଏ ରଜ ପର୍ବର ନିଶ୍ଚିନ୍ତ ମଜା ନେଇକି ଯାଆନ୍ତୁ। ଦେଖିପାରୁଥିବେ କେମିତି ଲାଇନ୍, କେତେ ଭିଡ଼। ମାଆଙ୍କୁ ଦର୍ଶନ କରିବା ପାଇଁ କେମିତି ଲାଇନ୍ ଲମ୍ବିଛନ୍ତି ସବୁ। ଏମିତି ଲାଇନ୍ରେ ଛିଡ଼ା ହେଲେ ସନ୍ଧ୍ୟା ହେଇଯିବ ମାଆଙ୍କୁ ଦର୍ଶନ କଲା ବେଳକୁ। ଏତେ ଲାଇନ୍, ପୁରା ତଳ ପର୍ଯ୍ୟନ୍ତ, ତଳ ପାହାଚ ପର୍ଯ୍ୟନ୍ତ ଲାଇନ୍ ଲମ୍ବିଛି। ମାନେ ଇଏ ହେଉଛି ମାଆଙ୍କର ସାମ୍ନା ପଟ। ସାମ୍ନାରେ ଦୁଇଟା ମାଆଙ୍କୁ ଜଗିକି ବସିଛନ୍ତି, ମାଆଙ୍କର ବାହନ ସିଂହ। କେତେ ଭିଡ଼, ଏପର୍ଯ୍ୟନ୍ତ ବି ଭିଡ଼ କମିନି। ଯେହେତୁ ଆଜି ଲାଷ୍ଟ ଦିନ, ତ ସେଥିପାଇଁକା ବହୁତ ଭିଡ଼। ମାନେ ଯେମିତି ରଥଯାତ୍ରା ଯେମିତି ଲୋକ ହୁଅନ୍ତି, ସେଇଭଳିଆ କହିଲେ ଚଳିବ। ବହୁତ ସାରା ଲୋକ, ଦେଖନ୍ତୁ କେତେ ଲୋକ। ତା ସହିତ ଦୋକାନ ବଜାର ଯେମିତି ସବୁ କିଛି ବି କିଣା ବିକା, ସବୁ କିଛି ଖାଇବା ଠାରୁ ଆରମ୍ଭ କରି ଘରକରଣା ଉପକରଣ ଠାରୁ ଆରମ୍ଭ କରି ସବୁ କିଛି, ଯାହା ବି ଖୋଜିବ ସବୁ କିଛି ମିଳିବ। କେଉଁ ଜିନିଷଟା ମିଳିବନି ବୋଲି କହିପାରିବନି। ଯିବା। ମୋ ପୁଅ କି ମଜା ନେଉଛି ରଜର। ଖସଡ଼ା ଦୋଳିରେ ଦେଖି ଦେଖିକି ଆ ପିଲାମାନେ ଯେମିତି ସମସ୍ତେ ଖେଳୁଥିଲେ, ତାର ବି ମନ ହେଲା, କହିଲେ ମୁଁ ଟିକେ ଆ ଭିତରେ ରହିକି ଟିକେ ଖସଡ଼ିବି। ଏଇ କୋଉ ଏପଟେ ଚଢ଼ିବାକୁ ସେ କୋଉ ପଟେ ଚଢ଼ୁଛି, ଓଲଟା ଚଢ଼ୁଛି ସିଏ, ଖସିଯିବ। ସେ କେମିତି ଚଢ଼ୁଛି ଯାଇକି। ଖସିଲା, ଖସିଲା, ଖସିଲା। ସେ ଓଲଟା ଚଢ଼ୁଛି ଯାଇକି, ଏପଟେ ସେଟା ଚଢ଼ିଥାନ୍ତୁ। ପୁଅ ଗଲୁନି, ଖେଳିଥାନ୍ତୁ। ନାଇଁ, ସେ ଟିକେ ବଡ଼ ଯେହେତୁ ହେଇଯାଇଛି, ତାକୁ ଟିକେ ଲାଜ ଲାଗୁଛି, ତ ସେ ଯିବା ପାଇଁ ମନା କରୁଛି। ସବୁ ପିଲା ମିଶି ଯାଇଛନ୍ତି, ସେ ଗୋଟେ ମଜା। ଏ ଖସି ଖସି ଆସି ତଳେ ପଡ଼ିବ। ଏପଟେ ଚଢ଼ିବ, ସେପଟେ ଖସି ଖସି ଆସି ତଳେ ପଡ଼ିବ। ସୋଲ ତ ହେଇଯାଇଛି, କାଟୁନି, ତ ସେଥିପାଇଁ ମଜା ଲାଗୁଛି। ଆଉ ମଝିରେ ଯିବ, ଏପଟେ ବି ଖସି ପାରିବ, ଏପଟେ ବି ଖସି ପାରିବ, ଦୁଇପଟେ ଅଛି ଖସଡ଼ିବା ପାଇଁ। ଆସିଲେ ମଜା ଲାଗୁଛି। ଆଉ ଆଦି ମଜା ଲାଗୁଛି। ଓହୋ, କି ଖୁସି ହଉଛି ସେ। ଯେହେତୁ ଆଜି ଲାଷ୍ଟ ରଜ, ବହୁତ ଭିଡ଼। ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ ଚାରିଆଡ଼। ଏଇ ଏଠି ଗୋଟେ ଅଛି, ଏଠି ଖାଲି ଇଏ ଗୋଟେ ମାନେ ଦୋଳି, ଏଠି ଖାଲି ପିଲାମାନେ ଖାଲି ଡେଇଁବେ। ଏଠି ବଡ଼ ପିଲାମାନେ ଖେଳି ପାରିବେ, ଛୋଟ ପିଲାମାନେ ବି ଖେଳିପାରିବେ। ଆଜି ପୁରା ପ୍ରବଳ ଭିଡ଼। ଏଠି ବି ଅଛି। ଇଏ ସାଙ୍ଗମାନେ ସବୁଠାରୁ ବହୁତ ଭଲ ଜିନିଷ, ଇଏ ବୋଟ୍, ପିଲାମାନଙ୍କ ପାଇଁ ବୋଟ୍, ମାନେ କହିବାକୁ ଗଲେ ସୁଇମିଂ ପୁଲ୍। କେମିତି ପିଲାମାନେ ମଜା ନେଉଛନ୍ତି। ମୋ ପୁଅ ବି ବସି ପଡ଼ିଲା, ଦେଖନ୍ତୁ କେମିତି ସେ ବସିଲା। ଧରିଦା ଭଲ କି। ହଁ, ବୁଲା। ସେ ହ୍ୟାଣ୍ଡେଲ ବୁଲଉଛି ବସିକି। ଓ କୋଉ ବାଟେ ଯିବ ସେ ଜାଣିପାରୁନି, ବାଉଳା ଚଳାଉଛି। ତୋର କୋଉଥିରେ ଖେଳିବାର ଯୋଗ ହିଁ ନାହିଁ। ତୁ କାହିଁକି ବଡ଼ ହଉଥିଲୁ? ଛୋଟ ହେଇକି ରହିଥାନ୍ତୁ, ସବୁବେଳେ ଖେଳିଥାନ୍ତୁ।
ଖେଳିବ, ଖେଳିବ, ଭଲ ଖେଳିବ, ମୋ ବଡ଼ ପୁଅ ଭଲ ଖେଳିବ।
ସେ କୋଉଥିରେ ବସି ପାରୁନି।
ପୁଅ ହଉଛି ମାର ତ।
ଗେଲ।
ସବୁ ଖେଳି ଯାଉଛି। ଆଗକୁ ଦେଖ କ'ଣ ହଉଛି, ମୋ ବଡ଼ ପୁଅ ମୁଁ କ'ଣ କରୁଛି।
ହଉ, ଦେଖିବା। ଆଉ ଆଦି, କେମିତି ଲାଗୁଛି? ବଢିଆ ଲାଗୁଛି।
ଏ ବାବା, ମୋ ସାନ ପୁଅ ଆଜି ବହୁତ ଖୁସି, କାହିଁକିନା ରଜ ପଦାକୁ ଆସିକି ଯେତକ ସବୁ ଖେଳଣା ସବୁ ଖେଳିଲା। ଚାଲ ଚାଲ ଚାଲ, ଦେଖିଲ ସେ ଆଗରେ କେମିତି ଆମ ଝିଅଟା କେମିତି ଭଲ ଖେଳୁଛି। ହଁ, ଆଗକୁ ବୁଲା, ଆଗକୁ ଆଗକୁ ଆଗକୁ। ହଁ। ଚାଲ, ଚାଲିଲା ଗାଡ଼ି। ଏ ମାଡ଼ ହବନି, ଢା ହେଇକି ନାହିଁ। ଦେଖନ୍ତୁ, ଏମାନେ କେହି ଖେଳୁନାହାନ୍ତି। ଇଏ ହେଉଛନ୍ତି ଆଦିକ ମାମା। ହଁ।
ଇଏ ଯଦି ସତ ସତିକା ଯଦି ଗୋଟେ ନଈ ପରିକା ହେଇଥାନ୍ତା, ପୁଅଟା ଏମିତି ସତ ଦେଇଥାନ୍ତା, ମୁଁ ଟିକେ ବସନ୍ତି, ମୋର ଭାରି ଇଚ୍ଛା ଥିଲା। ଇଏ ତ ପିଲାମାନଙ୍କ ଜିନିଷ, ଆମର ନାହିଁ ଖେଳିବାର, ତ କ'ଣ କରିବା? କେତେ ସବୁ କିଣା ବିକା ପଡ଼ିଛି ଦେଖ। ଆଇସ୍କ୍ରିମ୍ ଠାରୁ ଆରମ୍ଭ କରି ପିଲାମାନଙ୍କ ଠାରୁ ଖେଳଣା ସବୁ। ରଜ ସ୍ପେଶାଲ ତ ରଜପାନ ଆଗେ। ବଡ଼ ହେଡ଼ିଂରେ ଲେଖା ହେଇଛି ରଜପାନ। ରଜପାନ ନିଶ୍ଚିନ୍ତ ଖାଇବା, ଯେହେତୁ ରଜକୁ ଆସିଛେ। ରଜ ବେଲୁନ, ଖେଳଣା ସବୁ କିଛି। ଇଏ ଆସିଗଲା ଲସି। ଆମେ ବୁଲାବୁଲି ସାରିକି ଆସିକି ପହଞ୍ଚିଗଲୁ ଖାଇବା ଷ୍ଟଲ୍ ପାଖରେ। ବର୍ତ୍ତମାନ ବାବୁଆର ମୋର ଅର୍ଡ଼ର କରିଦେଇଛନ୍ତି। ଆମ ଦୁଇ ପିଲା ଖାଇବେ ଚାଉମିନ, ଆମେ ଦୁଇ ଜଣ ଖାଇବୁ ଚାଟ୍।
ମୋର ଚାଟ।
ଚାଟ୍, ମୋର ବି ଚାଟ୍।
ଇଏ ସାନର ହେଉଛି
ଚାଉମିନ। ଚାଉମିନ।
ଦେଖ, ଇୟାର ଚାଉମିନ, ଇୟାର ଚାଉମିନ।
ଷ୍ଟାଇଲ, ବେକରେ ଦେଖ ଚଷମା ପକା ହେଇଛି। ତ ବର୍ତ୍ତମାନ ଆସିଗଲା ଆମର ଗରମା ଗରମ ଚାଟ୍। ସେପଟେ ଦେଖନ୍ତୁ, ମୋ ସାନ ପୁଅକୁ ତା ବାବାଙ୍କ ବାବା କେମିତି ଖୁଆଇ ଦେଉଛନ୍ତି। କେମିତି ଅଛି ଟେଷ୍ଟ କ'ଣ?
ଖାଇଲେ ଟେଷ୍ଟ କେମିତି କରିବା? ଭଲ ଅଛି, ଖଟା ଟିକେ କମ୍ ଅଛି ଆଉ।
ବେଶୀ ଖଟା ହେଲେ ଭଲ ଲାଗିବନି। ତ ମୋର ବି ଆସିଯାଇଛି, ତ ମୁଁ ବି ଆଗେ ଟେଷ୍ଟ କରେ କେମିତି କ'ଣ ଅଛି। ସ୍ୱାଦ କମ୍ ଅଛି, ଠିକ୍ ଠାକ୍ ଅଛି, ଭଲ ଲାଗୁଛି। ନିଅ କର, ମୁଁ ପୁଅକୁ ଟିକେ ଖୁଆଇଦିଏ।
ଆମେ ବର୍ତ୍ତମାନ ରଜପଦାରେ ଚାଟ୍ଟା ଖାଇଲୁ। ସେ ଚାଟ୍ଟା କିନ୍ତୁ ବହୁତ ବଢ଼ିଆ ଲାଗିଲା। ଏଠି ସବୁ ଦେଖନ୍ତୁ, ଚାଟ୍ ସହିତ ଚାଉମିନ। ଦେଖନ୍ତୁ, ଯେତେକ ଦୋକାନ ଦେଖିବେ, ଏପଟ ସାଇଡ଼୍ଟା ଖାଲି ଚାଟ୍ ଦୋକାନ, ଚାଟ୍ ଆଉ ଚାଉମିନ ଯେତେକ ଦେଖୁଛନ୍ତି। ତା ସହିତ ମୋ ଫ୍ୟାମିଲି ମାନେ ଆସିକି ମଧ୍ୟ ଖାଉଛନ୍ତି। ଦେଖନ୍ତୁ, ଇଏ ହେଲା ମୋ ସାନ ପୁଅ, ମୋ ବଡ଼ ପୁଅ। ପୁଅ, କ'ଣ ଖାଇଲୁ? ଚାଉମିନ?
ରାଗ ହେଇଯାଇଥିଲା ବହୁତ, ହୁ ହୁ ହଉଛି କିନ୍ତୁ ଭଲ।
ପୁଅ, ରାଗ ହେଇଥିଲା? ହଁ, ପାଣି ଚାଉମିନ ରାଗ ହେଇଥିଲା। କ'ଣ ଏଇ ଘରେ ସମସ୍ତେ ହଉଛନ୍ତି।
ହଉଛି ରାଗ ହେଇଯାଇଛି।
ଚାଉମିନଟା ଏତେ ରାଗ ହେଇଥିଲା, ସବୁ ସୁ ସୁ ହେଉଛନ୍ତି। ଇଏ ଆମର ମ୍ୟାଡ଼ାମ୍ ଚାଉମିନ ନ ଖାଇକି ଚାଟ୍ ରାଗ ହେଇଥିଲା।
ଠିକ୍ ଠାକ୍ ଥିଲା, ଆମ ପାଇଁ ଠିକ୍ ଅଛି, କିନ୍ତୁ ତାଙ୍କ ପାଇଁ ରାଗ ହେଇଯାଇଥିଲା ଆଉ।
ସାଇଙ୍କ ମାମା ବର୍ତ୍ତମାନ ତାଙ୍କର ଦରକାର ଥିଲା ଯେଉଁ କିଣା ମଙ୍ଗଳସୂତ୍ର, କିଣା ମୁଦି। ସେ ଭିଡ଼ ଦୋକାନରେ ପଶିଗଲେ। ଦେଖ, ସିଏ ତ ମହାତୁର୍ଥୀ, ସେ 5 ଟଙ୍କା ହେଲେ ବି ଛାଡ଼ିବନି। ଯେଉଁଗୁଡ଼ା 50 ଟଙ୍କା ପଇସା, 50 ଟଙ୍କା ଜିନିଷକୁ ସେ 30 ଟଙ୍କାରେ 20 ଟଙ୍କାରେ ଆଣିବା ଲୋକ। କେଜାଣି କ'ଣ ସେ। ଦେଖ, ମୁଁ ଯାହା କହିଥିଲି ଠିକ୍ କଥା କହିଥିଲି। ଦେଖ, ମୂଲ ତାହେଲେ ଚାଲିଲା, କେତେ ପଇସା ଏଇଟା ନେବ। ଏମାନଙ୍କର କିଛି କାମ ନାହିଁ, ଏ ଦୁଇଟା ଟୋକା କର। ଇଏ ଖାଲି ସାନ ଖାଲି କହୁଛି ମୁଁ ଖେଳଣା କିଣିବି। ହେଇଗଲା। ସେ ଚାଲିଲେ। ଆଉ କ'ଣ ତାଙ୍କର କିଣାକିଣି ବାକି ଅଛି, ସେ କିଣାକିଣି ଆରମ୍ଭ କରିବେ। ଆଉ ସେ ଦେଖି ଦେଖି ଯାଉଛନ୍ତି କ'ଣ ସବୁ ଅଛି। ଏ ଏଠି ପୁଣି ତାଙ୍କର ଚାଲିଲା। ଚାଲ।
ଆସିଗଲା ସବୁ ସାଙ୍ଗମାନେ ମୀନା ବଜାର, ମାତ୍ର 5 ଟଙ୍କା ଫିକ୍ସ ରେଟ୍। ଦେଖନ୍ତୁ।
କପ୍, ପ୍ଲେଟ୍, ଚୁଡ଼ି, ସବୁ କିଛି, ସବୁ ଜିନିଷ, ବିଭିନ୍ନ ପ୍ରକାର ପିଲାମାନଙ୍କର ଖେଳଣା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
सीधा गाना सीखिए पधनिसा ऐप के साथ। AI powered personal music teacher from Saregama.
Plate ହେଇଛି, କେତେ ସୁନ୍ଦର ସୁନ୍ଦର ଲାଗୁଛି, କେତେ ସୁନ୍ଦର କପ୍, କେତେ ସୁନ୍ଦର କପ୍। ଅଫର୍ ଅଛି ସାଙ୍ଗମାନେ, ଗୋଟେ ଆଇସ୍କ୍ରିମ୍ କି 40 ଟଙ୍କା, ତା ସହିତ ଆଉ ଗୋଟେ ଫ୍ରି। ତ ଆମର ଯେହେତୁ ଆମେ ଚାରି ଜଣ ଅଛୁ, ତ ଦୁଇଟା ନେଇ ଆସିଛୁ।
ପ୍ରିୟ ଗ୍ରାହକ ବନ୍ଧୁ, ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା ପାଆନ୍ତୁ। ଅଫର, ସମସ୍ତ ଆଇସ୍କ୍ରିମ୍ ଉପରେ ବାଇ ୱାନ୍ ଗେଟ୍ ୱାନ୍ର ଅଫର। ଗୋଟିଏ କିଣିଲେ ଗୋଟିଏ ମାଗଣା, ଗୋଟିଏ କିଣିଲେ ଗୋଟିଏ ମାଗଣା।
ଅଫର୍ ବି ଚାଲିଛି, କହିଦେଉଛନ୍ତି ଗୋଟିଏ କିଣିଲେ ଗୋଟିଏ ମାଗଣା। ଖେଳଣା, କଣ୍ଢେଇ, ଟେଡି ବିୟର ଇଚ୍ଛା ହେଉଛି ନେବା ପାଇଁ, ତ କ'ଣ କରିବା? ଆମେ ତ ପିଲା ନୁହଁ, ନେଇକି କ'ଣ କରିବା? କିନ୍ତୁ ଖାଲି ଦେଖିବା ଜିନିଷ କଥା ଯାହା ଖାଲି ଦେଖିବା, ନେଇ ତ ହେବନି। କେତେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ସୁନ୍ଦର ହେଇଛି।
ଆପଣମାନଙ୍କୁ ମୁଁ ଦେଖାଉଛି ରଜପଦାରେ ଆଉ ଏକ ବଡ଼ ମୁହୂର୍ତ୍ତ ଗୋଟେ ଅଛି। ଦେଖନ୍ତୁ, ଇଏ ଯେଉଁ ଦେଖୁଛନ୍ତି, ଯେଉଁ ପାଲରେ ଟଙ୍ଗା ହେଇଛି, ଯେଉଁ ଘର ଭଳିଆ କରାହେଇଛି, ଇଏ ହେଉଛନ୍ତି ଛାପା। ଆଖପାଖ ଗାଁ ଲୋକ 3 ଦିନ ପାଇଁ ଏଇ ଛାପା ଆଣିକି ଏଠି ପକାନ୍ତି, ନିଜେ ମଜାମସ୍ତି କରନ୍ତି, ରୋଷେଇ କରି ଖାଆନ୍ତି। 3 ଦିନ କାଳ ଏଠି ରହନ୍ତି। ବର୍ଷକେ ଥରେ ଏମାନେ 3 ଦିନ ପାଇଁ ଯେତେ ଯୁଆଡ଼ୁ କାମ ସବୁ ଥିବ, ସବୁ ବନ୍ଦ ବାନ୍ଦ କରି ସବୁ ଆସନ୍ତି, ଏଇ ଛାପାରେ ଆସିକି ରହନ୍ତି, ମଜାମସ୍ତି କରନ୍ତି। ଆଉ ମୋ ସାନ ପୁଅ ବର୍ତ୍ତମାନ ଖେଳଣା ନେବା ପାଇଁ ସେ ବ୍ୟାକୁଳ ହେଲାଣି। ଯାଉ ଯିବି, ତା ପାଇଁ ଖେଳଣା ନେବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବୁଲୁଛି ଦେଖନ୍ତୁ। ବଢ଼ିଆ ଲାଗୁଛି ଏ ଖେଳଣା। ଦେଖନ୍ତୁ, ସେ ଖେଳଣା ନେବ ବୋଲି ସେ ଆଉ ରଖି ବସେଇ ଦେଉ। ଆଉ ତାପରେ ନେବା କଣ? ଏଇ ଖେଳଣା ନେବୁ? ହଁ, ସେ ଏଇ ଖେଳଣା ନେବ।
ଆଉ ଗୋଟେ ବଡ଼ କଥା ସାଙ୍ଗମାନେ, ଏଠି ସବୁ ପ୍ରକାର ମାନେ ଫର୍ଣ୍ଣିଚର୍ ମିଳେ। ତ ଦେଖନ୍ତୁ, ଡ୍ରେସିଂ ଟେବୁଲ୍ କେତେ ସୁନ୍ଦର ଲାଗୁଛି। ତା ସେ ସୋଫା ସେଟ୍ କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି। ଖଟ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି। ଫର୍ଣ୍ଣିଚର୍ ବି ଜିନିଷ ଏଠି ମିଳୁଛି, ସବୁ ପ୍ରକାର ଜିନିଷ ପା କହିଲି ସାଙ୍ଗମାନେ, ସବୁ ପ୍ରକାର ଜିନିଷ। କେଉଁ ଜିନିଷ ମାନେ ମିଳୁନି ବୋଲି କହିବେନି। ପଇସା ଖାଲି ନେଇକି ଆସିବାର ଖାଲି ଅଛି। ପଇସା ଥିଲେ ସବୁ କିଛି ମନେ ହେବ କିଣିବା ପାଇଁ, ପଇସା ନଥିଲେ ଖାଲି ଦେଖିବ ଯିବ ଖାଲି।
ଇଏ ବର୍ତ୍ତମାନ ଆମ ଘରେ ମାଛ କାଟିବା ପାଇଁ ଗୋଟେ ପନିକି ନଥିଲା। ତାର ମନ ଥିଲା ଯେ କହିଲା ମୁଁ ରଜ ବଜାରକୁ ଗଲେ ଗୋଟେ ମାଛ ପନିକିଟେ କିଣିବି। ତାର ମନ ଅଛି, ଆସିକି ପହଞ୍ଚିଗଲା ପନିକି ଦୋକାନରେ। ପନିକି ଦୋକାନରେ ଭିଡ଼ ଦେଖନ୍ତୁ। ଇଏ ହେଉଛନ୍ତି ଆମ ଦାଦା, ଆମ ଗାଁର କାଳିଆ ଦାଦା। ସରିଲା ସରିଲା। କୋଉଟା? ହଁ, କୋଉଟା କିଣା ହେଲା? ଚାଲିଛି, ମୁଚୁଆଲ ଚାଲିଛି। ଯଦି ଅଧିକ ଟଙ୍କା କହିଥିବ, ଇଏ ତ ଛାଡ଼ିବା ଲୋକ ନୁହଁ। ଯାହାହେଲେ ମୂଲ୍ୟ କିଛି ଆଣିବାଟା ଥୟ। ହେଲା, ପସନ୍ଦ ହେଲା? କୋଉଟା? ହଁ, ଆଉ ଗୋଟେ ଚେଞ୍ଜ କରି ନେଇ ଆସ। ସମୟ ଯେତିକି ପାଖେଇ ପାଖେଇ ଆସୁଛି, ସେତେ ଗହଳି ଲାଗିଛି ମାଆଙ୍କ ପାଖକୁ। ଦେଖନ୍ତୁ କେତେ ଗହଳି, ପ୍ରଚୁର ଗହଳି।
ଆସିକି ପହଞ୍ଚିଗଲୁ ପାନ, ରଜ ପାନ ନିହାତି ତ ଖଣ୍ଡେ ହବ। ତ ଭାଇ କେମିତି କ'ଣ ବନାଉଛନ୍ତି, ଚାଲନ୍ତୁ ଦେଖିବା। ବିଭିନ୍ନ ପ୍ରକାର ମସଲା ଦେଖନ୍ତୁ, କେତେ ସବୁ ମସଲା।
ଏଟା ବରଫ ଉପରେ ରଖାହେଇଛି।
ଇଏ ଫାଷ୍ଟ ହେଉଛି ବରଫ। ବରଫ ଉପରେ, କାହିଁକିନା ଯେହେତୁ ପାନ ଶୁଖିବନି, ତ ସେଥିପାଇଁକା ବରଫରେ ରଖାଯାଇଛି। ଆଉ ବିଭିନ୍ନ ପ୍ରକାର
ଭାଇଙ୍କର ହେଉଛି ରଜ ପାନ, ବଢ଼ିଆ ପାନ ରଖାହେଇଛି ବରଫ ଉପରେ।
ବଢ଼ିଆ ଲାଗୁଛି। ଭାଇ, ରଜପାନ କେତେ ଲେଖା? ହାଁ, 10 ଟଙ୍କା ଲେଖା। ଭାଇଙ୍କର ପାନ ଭଙ୍ଗା ଚାଲିଛି। ଦେଖନ୍ତୁ, ପାନ କେମିତି ସୁନ୍ଦର ଭାବରେ ଭଙ୍ଗା ହେଇ ରଖା ହେଇଛି। କେମିତି କିଛି ଭାଙ୍ଗି ଦେଉଛନ୍ତି ଦେଖନ୍ତୁ। ପାନ ଭଙ୍ଗା ଚାଲିଛି।
ଦେଖିବା ଟେଷ୍ଟ। ପାଟିରେ ଖାଉନି କାମ ସବୁ ଖାଇବା କରିବାକୁ।
ନେ ନେ।
ଖାଇବାକୁ କ୍ଷମା
ଏ ରଜପାନ, ରଜପାନ, ରଜପାନ। ରଜରେ ରଜପାନ ନ ଖାଇଲେ ମଜା କ'ଣ?
ମଜା ଆସିବନି।
ନା କୋନେ? ହଁ, ରଜପାନ ଖାଇବାକୁ ଚାଲ।
ତ ବୁଲାବୁଲି ସରିଗଲା, ଖାଇବା ପିଇବା ବି ସରିଗଲା। ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ତ ବାବୁ ଯାଇଛନ୍ତି, ଆମର ଗାଡ଼ି ପାର୍କିଂ କରିଥିଲେ, ଆଣିବା ପାଇଁ ଯାଇଛନ୍ତି। ତ ବର୍ଷା ବି ବହୁତ ଜୋରେ ଆସିଲାଣି ଯେହେତୁ ଆମେ ଘରକୁ ଯିବା ପାଇଁ ବାହାରିଛୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ ବି କରିଦେବେ। ହଁ, ଆଉ ଯଦି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।